ଦର୍ଶକ ବନ୍ଧୁ, ଲାଭଜନକ ଛେଳି ପାଳନ ଭାଗ 1 ଓ 2 ପରେ ଭାଗ 3ରେ ଭେଟ୍ ହେଲ୍ଥ ପ୍ଲସ୍ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବାକୁ ଯାଉଛି, ଯାହାକି ଛେଳି ପାଳନର ଏକ ବିଶେଷ ଅଙ୍ଗ ଏବଂ ଚାଷୀ ଭାଇମାନେ ଏହାକୁ ନିହାତି ଜାଣିବା ଦରକାର। ତାହା ହେଉଛି ଉଚିତ ଜାତିର ଛେଳି ଚୟନ ବା selection of right breeds of goats। ଏହାର ଅର୍ଥ ଆମ ରାଜ୍ୟ ତଥା ଆମ ଅଞ୍ଚଳର ଜଳବାୟୁ, ପାଣିପାଗ ସହିତ ଖାପ ଖୁଆଇ ଏବଂ ତଦ୍ ଅନୁଯାୟୀ ଶାରୀରିକ ବୃଦ୍ଧି, ବଂଶ ବିସ୍ତାର ଆଦି ମୌଳିକ ଗୁଣ ଠିକ୍ ଭାବରେ ପରିପ୍ରକାଶ କରୁଥିବା ଛେଳି ଜାତି ବା ବ୍ରିଡ଼ମାନଙ୍କ ଚୟନ। ସିଲେକ୍ସନ୍ ଅଫ୍ ରାଇଟ୍ ବ୍ରିଡ୍ ବା ଉଚିତ ଜାତିର ଛେଳି ଚୟନ ହେଉଛି ବ୍ୟବସାୟିକ ଭିତ୍ତିରେ ବା ଲାଭଜନକ ଉପାୟରେ ଛେଳି ପାଳନର ମୁଖ୍ୟ ଅଙ୍ଗ। NBAGR ଅନୁସାରେ ଆମ ଦେଶ ଭାରତରେ 34ଟି ପଞ୍ଜୀକୃତ ଛେଳି ଜାତି ବା ରେଜିଷ୍ଟର୍ଡ ଗୋଟ୍ ବ୍ରିଡ୍ ଅଛନ୍ତି। ତେଣୁ ଆମ ଦେଶ ଭାରତରେ ଛେଳିମାନଙ୍କୁ ଦୁଇଟି ଦିଗ ପ୍ରତି ଧ୍ୟାନ ଦେଇ ବର୍ଗୀକରଣ କରାଯାଇଅଛି। ପ୍ରଥମଟି ହେଉଛି ସ୍ଥାନର ଜଳବାୟୁକୁ ବିଚାର କରି, ଦ୍ୱିତୀୟଟି ହେଉଛି ଛେଳିମାନଙ୍କର ଉତ୍ପାଦିକା ଗୁଣ ବା ପ୍ରଡକ୍ସନ୍ ଟ୍ରେଟ୍କୁ ବିଚାର କରି। କୌଣସି ଅଞ୍ଚଳର ଜଳବାୟୁକୁ ଭିତ୍ତି କରି ଆମ ଦେଶରେ ଦେଖାଯାଉଥିବା ଛେଳିମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ନର୍ଦେନ୍ ରିଜିଅନ୍ ବା ଉତ୍ତରାଞ୍ଚଳ, ହିମାଳୟନ ହିଲ୍ ରିଜିଅନ୍ ବା ହିମାଳୟ ପାର୍ବତ୍ୟାଞ୍ଚଳ, ସାଉଥର୍ନ ରିଜିଅନ୍ ବା ଦକ୍ଷିଣାଞ୍ଚଳ, ସେଣ୍ଟ୍ରାଲ ରିଜିଅନ୍ ବା କେନ୍ଦ୍ରାଞ୍ଚଳ ଏବଂ ଇଷ୍ଟର୍ଣ୍ଣ ରିଜିଅନ୍ ବା ପୂର୍ବାଞ୍ଚଳ। ଆମ ରାଜ୍ୟ ଓଡ଼ିଶା ଉକ୍ତ ପାଞ୍ଚଟି ଅଞ୍ଚଳ ମଧ୍ୟରୁ ଇଷ୍ଟର୍ଣ୍ଣ ରିଜିଅନ୍ ବା ପୂର୍ବାଞ୍ଚଳରେ ଅନ୍ତର୍ଭୁକ୍ତ। ଏହି ପୂର୍ବାଞ୍ଚଳରେ ବା ଇଷ୍ଟର୍ଣ୍ଣ ରିଜିଅନରେ ବ୍ଲାକ୍ ବେଙ୍ଗଲ, ଗଞ୍ଜାମ ଆଦି ପ୍ରଜାତିର ଛେଳିମାନେ ଦେଖିବାକୁ ମିଳିଥାନ୍ତି। ସେହିପରି ଉତ୍ପାଦିକା ଗୁଣ ବା ପ୍ରଡକ୍ସନ୍ ଟ୍ରେଟ୍କୁ ବିଚାର କରି ଛେଳିମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ମାଂସ ଉତ୍ପାଦନକାରୀ ଛେଳି ବା ମିଟ୍ ଟାଇପ୍, ଦୁଗ୍ଧ ଉତ୍ପାଦନକାରୀ ଛେଳି ବା ମିଲ୍କ ଟାଇପ୍, ଉଭୟ ମାଂସ ଓ ଦୁଗ୍ଧ ଉତ୍ପାଦନକାରୀ ଛେଳି ବା ଡୁଏଲ୍ ପର୍ପଜ୍ ଟାଇପ୍। ଓଡ଼ିଶା ପରିପ୍ରେକ୍ଷୀରେ ଏଠାକାର ଜଳବାୟୁ ଓ ଚାରଣଭୂମିକୁ ବିଚାର କରି ଆମ ଓଡ଼ିଶାରେ ମୁଖ୍ୟତଃ ମାଂସ ଉତ୍ପାଦନକାରୀ ଛେଳି ପାଳନ କରିବା ଲାଭଜନକ ଓ ଲୋକପ୍ରିୟ। ଆମ ରାଜ୍ୟ ଓଡ଼ିଶାରେ ବା ଆମ ରାଜ୍ୟ ଓଡ଼ିଶାର ଜଳବାୟୁ ସହିତ ଖାପ ଖୁଆଇ ବଢ଼ିପାରୁଥିବା ଛେଳିମାନଙ୍କ ମଧ୍ୟରେ ବ୍ଲାକ୍ ବେଙ୍ଗଲ, ଗଞ୍ଜାମ, ଯମୁନାପାରି, ବିଟଲ ଓ ସିରୋହି ଅନ୍ୟତମ। ବ୍ଲାକ୍ ବେଙ୍ଗଲ ଓ ଗଞ୍ଜାମ ଜାତିର ଛେଳି ହେଉଛି ଆମ ରାଜ୍ୟ ଓଡ଼ିଶାର ମୂଳ ଜାତିର ଛେଳି। ମାତ୍ର ଏହି ବ୍ଲାକ୍ ବେଙ୍ଗଲ ଓ ଗଞ୍ଜାମ ଜାତିର ଛେଳିଙ୍କୁ ଅପଗ୍ରେଡ଼ ବା ଉନ୍ନତିକରଣ କରିବା ପାଇଁ ବିଟଲ, ସିରୋହି ଏବଂ ଯମୁନାପାରି ଆଦି ଜାତିର ଛେଳିମାନଙ୍କୁ ଚାଷୀମାନେ ବ୍ୟବହାର କରିବାର ପରିଲକ୍ଷିତ ହେଉଛି। ସେହିପରି ଏହି ତିନୋଟି ଜାତି ବିଟଲ, ସିରୋହି ବା ଯମୁନାପାରି ଛେଳିଙ୍କୁ ଆମ ରାଜ୍ୟ ଓଡ଼ିଶାରେ ବିଗତ କିଛି ଦିନ ହେବ ଚାଷୀମାନେ ପାଳନ କରି ବେଶ ଲାଭବାନ ହେଉଥିବାର ପରିଲକ୍ଷିତ ହେଉଛି। ତେଣୁ ଆସନ୍ତୁ, ଆମ ଅଞ୍ଚଳରେ ଜଣେ ଚାଷୀ ଉକ୍ତ ପାଞ୍ଚ ଗୋଟି ଜାତିର ଛେଳିକୁ କିପରି ତାଙ୍କର ଫାର୍ମରେ ରଖି ପରିପାଳନ କରୁଛନ୍ତି, ତାଙ୍କୁ ଭେଟି ତାଙ୍କ ମୁହଁରୁ ଶୁଣିବା।
ବ୍ଲାକ୍ ବେଙ୍ଗଲ ତ ଓଡ଼ିଶା କ୍ଲାଇମେଟ୍ ପାଇଁ ବ୍ଲାକ୍ ବେଙ୍ଗଲ ବେଷ୍ଟ। ପ୍ରଥମେ କିନ୍ତୁ ମୁଁ ବ୍ଲାକ୍ ବେଙ୍ଗଲରୁ ଆରମ୍ଭ କରିଥିଲି, କିନ୍ତୁ ପର୍ଯ୍ୟାୟକ୍ରମେ ମୁଁ ଦେଖିଲି ବ୍ଲାକ୍ ବେଙ୍ଗଲରେ ଏତେଟା ଲାଭଜନକ ନୁହଁ। ତାକୁ ଆମେ ବର୍ତ୍ତମାନ କ୍ରସ୍ ବ୍ରିଡ଼ରେ ବର୍ତ୍ତମାନ କରିକି ବର୍ତ୍ତମାନ ମୋ ଫାର୍ମରେ ସବୁ ଯେତେ ଦେଖିବେ, ସବୁଗୁଡ଼ା ଉନ୍ନତ ମାନରେ ମୁଁ ତିଆରି କରିପାରିଛି। ବ୍ଲାକ୍ ବେଙ୍ଗଲ ରହୁଛି ମୁଖ୍ୟ। ବୁଦା ମୁଁ ଯେଉଁ ଆଣୁଛି, ଗୋଟେ ରହୁଛି ବ୍ଲାକ୍ ବେଙ୍ଗଲ ସହିତ ଆମର ରହୁଛି ସିରୋହି, ଆଉ ଗୋଟେ ବ୍ଲାକ୍ ବେଙ୍ଗଲ ସହିତ ରହୁଛି ମୋର ବିଟଲ ଆଉ ଯମୁନାପାରି। ଏମାନଙ୍କୁ କ୍ରସିଂ କରିବା ଫଳରେ ଯେଉଁ ଉନ୍ନତ ମାନର ଆସୁଛି ବ୍ରିଡ଼ଟା, ସେଟା କିନ୍ତୁ ଭଲ ଛୁଆ ଗୁଡ଼ା ପୁରା ହୃଷ୍ଟପୃଷ୍ଟ ହେଉଛନ୍ତି। ଯେଉଁଟାକି ଯେଉଁ ଖାସିଟେ ଆମେ ବି ଯାହାକୁ ବର୍ଷ ସାରା ପରିଶ୍ରମ କରିକି ତିଆରି କରିଥାଉଁ, ଗୋଟେ ଖାସିଟେ ତିଆରି କରିକି ମାର୍କେଟରେ ବିକିବା ପାଇଁ, ସେଟା ଯେଉଁଟା ଆମର ବ୍ଲାକ୍ ବେଙ୍ଗଲକୁ ବ୍ଲାକ୍ ବେଙ୍ଗଲ କ୍ରସ୍ କରିବା ଫଳରେ ବର୍ଷକୁ ଯେଉଁଟା ଆମର ବଡି ୱେଟ୍ ରହୁଥିଲା 15ରୁ 20 କିଲୋ, କିନ୍ତୁ ସେଇ ବ୍ଲାକ୍ ବେଙ୍ଗଲ ମଦରକୁ ଆମେ ସିରୋହି ସହିତ କ୍ରସ୍ କରିବା ଫଳରେ ତାର ବଡି ୱେଟ୍ ରହୁଛି ବର୍ଷକୁ 35ରୁ 40 କିଲୋ। ଆମେ ଡବଲ, ଦ୍ୱିଗୁଣା ଲାଭ ପାଇପାରୁଛେ। ତେଣୁ କରିକି ମୋ ସବୁ ଚାଷୀ ଭାଇମାନଙ୍କୁ ଉପଦେଶ ଦେଉଛି, ଯଦି କିଏ ଇଚ୍ଛୁକ ଚାଷୀ ରହିଛନ୍ତି, ତେଣୁକରି ମୋ ସହିତ ବି ଆଉ ପ୍ଲସ୍ ଆମ ସାର୍ଙ୍କ ସହିତ, ଡକ୍ଟର ଭି.ଏସ୍. ନିରାକର ଜେନାଙ୍କ ସହିତ, ସାର୍ଙ୍କ ସହିତ ଯୋଗାଯୋଗ କଲେ ବି ମୋ ପାଖରେ ଯେତେ ବି ମୋ ଫାର୍ମରେ ଅଛି, ଆପଣ ଦେଖିବେ ସବୁଗୁଡ଼ା ବ୍ଲାକ୍ ବେଙ୍ଗଲ। ମୋର ମୁଖ୍ୟ ରହୁଛି ମଦର ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲ ସହିତ ଆପଣଙ୍କର କରୁଛି କ୍ରସିଂ ବିଟଲ ରହୁଛି, ଯମୁନାପାରି ରହୁଛି, ଯେଉଁ ଉନ୍ନତ ଧରଣର ଆସୁଛନ୍ତି। ଯେତେ ପିଲା ଦେଖି ଅଛନ୍ତି ସବୁ ମୋ ପାଖରେ ଫିମେଲ୍ ସବୁଗୁଡ଼ା କିନ୍ତୁ ପ୍ରଫିଟେବୁଲ୍, ଏଟା ଭଲ। ଆପଣମାନେ ଚାଷୀ ଭାଇ ବି ଆଗକୁ ଆସନ୍ତୁ, ଆଗକୁ ଆସିକି ଆମର ସାର୍ଙ୍କ, ଭିଏସ୍ ସାର୍ଙ୍କ ସହିତ ଯୋଗାଯୋଗ ବି କରନ୍ତୁ, ତାଙ୍କ ଉପଦେଶ ବି ନିଅନ୍ତୁ। ଆଜି ତାଙ୍କରି ଉପଦେଶରେ ମୁଁ ଆଜି ଦେଢ଼ ବର୍ଷ ଭିତରେ ମୁଁ ଆଜି ଷ୍ଟେବୁଲ୍ ହେଇଛି ଏ ବିଜନେସ୍ରେ। କିନ୍ତୁ ଛେଳି ଚାଷ କରିକି ଷ୍ଟେବୁଲ୍ ହେବା ବହୁତ କଷ୍ଟଦାୟକ। କିନ୍ତୁ ଯିଏ ଆଡ଼ଭାଇସ୍ ନ ନେଇକି ଆଜି ଛେଳି ଚାଷ କରିଛି, ହୁଏତ ସେ କ୍ଷତିରେ ପଡ଼ିଛି। ଯିଏ ଗୋଟେ ଡକ୍ଟରର ସାଙ୍ଗରେ ପରାମର୍ଶରେ ଆଜି ଯଦି ସିଏ ଟୋଟାଲ୍ ତାଙ୍କ ଗାଇଡ଼ ଅନୁସାରେ ଯଦି ଛେଳି ଚାଷ କରେ, କେବେ କ୍ଷତି ହେଇନି କି ହେବ ବି ନାହିଁ। ଏଇଟା ମୋର ନିଜେ ପ୍ରାକ୍ଟିକାଲ।
ତେଣୁ ଆସନ୍ତୁ ଆଜି ଉକ୍ତ ପାଞ୍ଚଟି ଜାତିର ଛେଳିମାନଙ୍କ ବିଷୟରେ ବିଶେଷ ଭାବରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ବ୍ଲାକ୍ ବେଙ୍ଗଲ ଜାତିର ଛେଳି ମୁଖ୍ୟତଃ କଳା, ଧଳା, ବାଦାମୀ ରଙ୍ଗର ହୋଇଥାନ୍ତି। ଏମାନଙ୍କଠାରେ ଛୋଟ ଗୋଡ଼, ଶରୀର ଗଭୀର, ଓସାରିଆ ଛାତି, ସିଧା କାନ, ଛୋଟ କୋମଳ ଲୋମ ଆଦି ଶାରୀରିକ ଗଠନ ଦେଖିବାକୁ ମିଳିଥାଏ। ପାକଳ ଅଣ୍ଡିରା ଛେଳିମାନଙ୍କର ଶାରୀରିକ ଓଜନ 14ରୁ 16 କେଜି ହୋଇଥିବା ସ୍ଥଳେ ପାକଳ ମାଇ ଛେଳିମାନଙ୍କର ଶାରୀରିକ ଓଜନ 9ରୁ 14 କେଜି ହୋଇଥାଏ। ଏହି ଜାତିର ଛେଳିମାନେ 9ରୁ 10 ମାସ ମଧ୍ୟରେ ଗରମକୁ ଆସିଥାନ୍ତି ଏବଂ ବର୍ଷକୁ ଦୁଇଥର ଛୁଆ ଦେଇଥାନ୍ତି ଏବଂ ପ୍ରତ୍ୟେକ ଥରରେ ଦୁଇଟି ଛୁଆ ପ୍ରଦାନ କରିଥାନ୍ତି। ବ୍ଲାକ୍ ବେଙ୍ଗଲ ଛେଳିର ମାଂସ ନରମ ଓ ସ୍ୱାଦିଷ୍ଟ ଏବଂ ଏହାର ଚମଡ଼ା ଜୋତା ତିଆରି ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତେଣୁ ଏହିସବୁ ଦୃଷ୍ଟିରୁ ବ୍ଲାକ୍ ବେଙ୍ଗଲ ଛେଳି କେବଳ ଇଷ୍ଟର୍ଣ୍ଣ ବା ପୂର୍ବାଞ୍ଚଳରେ ନୁହେଁ, ସାରା ଭାରତରେ ଏକ ଉନ୍ନତ ମାନର ଛେଳି ହିସାବରେ ମାନ୍ୟତା ପାଇପାରିଛି। ଗଞ୍ଜାମ ବ୍ରିଡ଼ର ଛେଳି ଆମ ରାଜ୍ୟ ଓଡ଼ିଶାର ନିଜସ୍ୱ ବ୍ରିଡ଼, ଯାହାକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାର ଦେଖିବାକୁ ମିଳିଥାନ୍ତି। ଏମାନେ ସାଧାରଣତଃ ଡେଙ୍ଗା, କାନ ମଧ୍ୟମ, ଉଭୟ ମାଇ ଓ ଅଣ୍ଡିରା ଛେଳିମାନଙ୍କର ଲମ୍ବା ସିଧା ଶିଙ୍ଗ ଦେଖିବାକୁ ମିଳିଥାଏ। ଏମାନଙ୍କର ରଙ୍ଗ କଳା, ଧଳା, ବାଦାମୀ କିମ୍ବା ଚିତିରା ଆଦି ହୋଇଥାଏ। ମାଇ ଛେଳିମାନେ ବର୍ଷକୁ ଥରେ ଛୁଆ ଦେଇଥାନ୍ତି ଏବଂ ଥରକରେ ଗୋଟିଏ କରି ଛୁଆ ପ୍ରଦାନ କରିଥାନ୍ତି। ଗଞ୍ଜାମ ବ୍ରିଡ୍ ଉଭୟ ମାଂସ ଓ କ୍ଷୀର ପ୍ରଦାନ ପାଇଁ ପ୍ରସିଦ୍ଧ। ପାକଳ ଅଣ୍ଡିରା ଛେଳିର ଶାରୀରିକ ଓଜନ 44 କେଜି ହୋଇଥିବା ସ୍ଥଳେ ପାକଳ ମାଇ ଛେଳିର ଶାରୀରିକ ଓଜନ 32 କେଜି ହୋଇଥାଏ। ଏହି ଜାତିର ଛେଳିମାନେ ଦୈନିକ 3 କେଜି କ୍ଷୀର ଉତ୍ପାଦନ କରିଥାନ୍ତି। ଯମୁନାପାରି ବ୍ରିଡ୍ ହେଉଛି ଭାରତର ସବୁଠାରୁ ବଡ଼ ଏବଂ ଗୌରବମୟ ଛେଳି। It is the biggest and most majestic breed of goat in India. ଏମାନେ ମୁଖ୍ୟତଃ ୟୁପିର ଇଟାୱା ଡିଷ୍ଟ୍ରିକ୍ଟ ଏବଂ ଯମୁନା ଏବଂ ଚାମ୍ବଲ ନଦୀ ଅବବାହିକା ଅଞ୍ଚଳରେ ବହୁଳ ପରିମାଣରେ ଦେଖାଦେଇଥାନ୍ତି। ଏମାନେ ସାଧାରଣତଃ ଧଳା ରଙ୍ଗର ହେବା ସଙ୍ଗେ ସଙ୍ଗେ ବେକ ଓ କାନ ପାଖରେ କଳା କିମ୍ବା ତାମ୍ର ଚିହ୍ନ ଥାଏ। ଏମାନେ ଲମ୍ବା ଗୋଡ଼ଯୁକ୍ତ ଡେଙ୍ଗା ଛେଳି ଅଟନ୍ତି। ଏମାନଙ୍କର ପ୍ରୋମିନେଣ୍ଟ ରୋମାନ ନାକ ସାଙ୍ଗକୁ ଦୋଳାୟମାନ ବଡ଼ କାନ ଥାଏ। ପଛ ଗୋଡ଼ର ଉପର ଭାଗରେ ମୋଟା ଲମ୍ବା ଲୋମମାନ ଥାଏ। ଶିଙ୍ଗ ସିଧା ଓ ଛୋଟ। 20ରୁ 25 ମାସ ମଧ୍ୟରେ ପ୍ରାଥମିକ ଛୁଆ ଜନ୍ମ କରିଥାନ୍ତି ଏବଂ ଛୁଆର ଜନ୍ମ ଓଜନ 4 କେଜି ହୋଇଥାଏ। ଏହା ଏକ ଡୁଆଲ୍ ପର୍ପଜ୍ ବ୍ରିଡ୍। ତେଣୁ ବଡ଼ ପାକଳ ଅଣ୍ଡିରା ଛେଳିର ଓଜନ 65ରୁ 86 କେଜି ହୋଇଥିବା ବେଳେ ବଡ଼ ପାକଳ ମାଇ ଛେଳିର ଓଜନ 45ରୁ 61 କେଜି ହୋଇଥାଏ। ମାଇ ଛେଳିମାନେ ଦୈନିକ ହାରାହାରି 2.5 କେଜିରୁ 3 କେଜି କ୍ଷୀର ପ୍ରଦାନ କରିଥାନ୍ତି। ଏହି ଜାତିର ଛେଳିମାନେ ମୁଖ୍ୟତଃ ଆମ ଦେଶର ଛେଳିମାନଙ୍କୁ ଅପଗ୍ରେଡ଼ ବା ଉନ୍ନତିକରଣ କରିବା ପାଇଁ ବ୍ୟବହୃତ ହୋଇଥାନ୍ତି। ଏହି ଜାତିର ଛେଳି ସାଧାରଣତଃ ସିଆଲକୋଟ, ଝେଲମ, ଗୁରଦାସପୁର, ପଞ୍ଜାବର ଅମୃତସର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାନ୍ତି। ଏମାନେ ସାଧାରଣତଃ ଲାଲ ଏବଂ କଳା ରଙ୍ଗ ସହିତ ତାମ୍ର କିମ୍ବା ଧଳା ଚିହ୍ନ ଦେହସାରା ଥାଏ। ଏମାନଙ୍କ କ୍ଷେତ୍ରରେ ଲମ୍ବା କାନ, ରୋମାନ ନାକ, ପଛକୁ ସିଧା ବଢ଼ିଥିବା ଲମ୍ବା ମୋଡ଼ା ମୋଡ଼ା ଶିଙ୍ଗ ଆଦି ଶାରୀରିକ ଗଠନ ଦେଖିବାକୁ ମିଳିଥାଏ। ଏହା ମଧ୍ୟ ଏକ ଡୁଆଲ୍ ପର୍ପଜ୍ ବ୍ରିଡ୍। ପାକଳ ଅଣ୍ଡିରା ଛେଳିର ଓଜନ 70 କେଜି ହୋଇଥିବା ବେଳେ ପାକଳ ମାଇ ଛେଳିର ଶାରୀରିକ ଓଜନ 50 କେଜି ହୋଇଥାଏ। ମାଇ ଛେଳିମାନେ ଦୈନିକ ହାରାହାରି 1.5 କେଜିରୁ 2 କେଜି କ୍ଷୀର ପ୍ରଦାନ କରିଥାନ୍ତି। ସିରୋହୀ ଛେଳିର ବାସସ୍ଥାନ ଗୁଜୁରାଟ ଓ ରାଜସ୍ଥାନ ରାଜ୍ୟରେ। ଏମାନଙ୍କର ରଙ୍ଗ ଧଳା କିମ୍ବା ଧୂସର। ଏମାନଙ୍କର ଶରୀର ମଧ୍ୟମ ଧରଣର, ଲମ୍ବା ଓ ଦୋଳାୟମାନ କାନ ଥାଏ। ପ୍ରାଥମିକ ଛୁଆ 19 ମାସ ମଧ୍ୟରେ ଦେଇଥାନ୍ତି। ବର୍ଷକୁ ଥରେ ଏବଂ ଥରକରେ ଦୁଇଟି ଛୁଆ ପ୍ରଦାନ କରିଥାନ୍ତି। ଏହା ମଧ୍ୟ ଏକ ଡୁଆଲ୍ ପର୍ପଜ୍ ବ୍ରିଡ୍।
ପାକଳ ଅଣ୍ଡିରା ଛେଳିର ଓଜନ 50 କେଜି ହୋଇଥିବା ବେଳେ ପାକଳ ମାଇ ଛେଳିର ଓଜନ 45 କେଜି ହୋଇଥାଏ। ମାଇ ଛେଳିମାନଙ୍କର ଦୈନିକ ହାରାହାରି ଦୁଗ୍ଧ ଦେବାର କ୍ଷମତା 3.5 କେଜି ଅଟେ। ତେଣୁ ଚାଷୀ ଭାଇମାନେ ନିଜ ନିଜ ଅଞ୍ଚଳର ଜଳବାୟୁ, ପାଣିପବନ, ଚାରଣ ଭୂମି ଆଦିକୁ ବିଚାର କରି ଉପଯୁକ୍ତ ଜାତିର ସୁସ୍ଥ ଛେଳି ଚୟନ କରିପାରିଲେ ନିଜେ କରିଥିବା ଫାର୍ମର ଉତ୍ତରୋତ୍ତର ଉନ୍ନତି ହୋଇପାରିବା ସଙ୍ଗେ ସଙ୍ଗେ ଭଲ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଦୃଢ଼ ଆଶା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।